ଜୟନାରାୟଣଙ୍କ ବୟାନ ପରେ ତେଜୁଛି ରାଜ୍ୟ ରାଜନୀତି। ବିଜେପିର ଗୋଷ୍ଠୀ କନ୍ଦଳ ପାଇଁ ଚାରିଆଡୁ କରାଯାଉଛି ନିନ୍ଦା। ବିଜେଡି କହୁଛି, ଖୁବ୍ ଶୀଘ୍ର ବିଜେପି ହୋଇଯିବ ଫାଳ ଫାଳ। ଜୟନାରାୟଣ ମିଶ୍ରଙ୍କ ବୟାନ ପରେ ଏବେ ତେଜୁଛି ରାଜ୍ୟ ରାଜନୀତି, ଯାହାକୁ ନେଇ ଚାରିଆଡୁ ନିନ୍ଦା କରୁଛି ବିରୋଧୀ। ତଡ଼ାଖିଆ ଉପାଖ୍ୟାନ ପରେ ବଢ଼ିଲା ବୟାନବାଜି। ଏହି ମୌକାରେ ବିଜେଡି କହିଛି, କେଉଁଠି ଗୋଷ୍ଠୀର କନ୍ଦଳ ତୀବ୍ର ତାହା ଜଣାପଡ଼ିଗଲାଣି। ଏବେ ସେଠି ନିଆଁ ଲାଗି ସାରିଲାଣି। କିନ୍ତୁ ବିଜେପିର ଯୁକ୍ତି, ଜୟନାରାୟଣଙ୍କ କଥାକୁ କଦର୍ଥ କରୁଛି ବିଜେଡି। ବିଜେପି ନୁହେଁ, ବିଜେଡି ସଫା ହୋଇଯିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସ୍ୱର୍ଗତ ସମୀର ଦେଙ୍କ ସ୍ମୃତି ସଭାରେ ଜୟନାରାୟଣ ଦେଇଥିବା ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ନିଜକୁ ତଡ଼ାଖିଆ ଓ ସାଇଡଲାଇନ୍ ନେତା କହିବା ସହ ତାଙ୍କ ପଛରେ ଜଣେ ଲୋକକୁ ପାର୍ଟି ସବୁବେଳେ ଲଗାଉଥିବା ଖୋଲା ମଞ୍ଚରେ ଭାଷଣ ରଖିଥିଲେ ଜୟନାରାୟଣ।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
ସେପଟେ କିନ୍ତୁ ଜୟନାରାୟଣଙ୍କର କଥାର ଅର୍ଥ ତାହା ନଥିବା କହିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଜୟନାରାୟଣଙ୍କ ବୟାନ ପରେ ବିଜେଡିକୁ କାଉଣ୍ଟର ଆଟାକ୍ ଲାଗି ସୁଯୋଗ ମିଳିଯାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଗୋଷ୍ଠୀ କନ୍ଦଳ ଆମ ଦଳରେ ଥିବା କହୁଥିଲେ, କିନ୍ତୁ ପ୍ରକୃତରେ ଗୋଷ୍ଠୀ କନ୍ଦଳ କେଉଁଠି ତାହା ଗତକାଲି ସ୍ପଷ୍ଟ ହୋଇଛି। ତାଙ୍କ ଦଳରେ ନିଆଁ ଲାଗି ସାରିଲାଣି। ବରିଷ୍ଠ ବିଧାୟକଙ୍କ ବୟାନ ତାର ପ୍ରମାଣ। ସେପଟେ ପ୍ରସନ୍ନଙ୍କୁ ଜବାବ ଦେଇ ବିଜେପି କହିଛି, ଜୟନାରାୟଣଙ୍କ କଥାକୁ ଭୁଲ ଉପସ୍ଥାପନା କରୁଛି ବିଜେଡି। ନିଆଁ ଆମ ଦଳରେ ନୁହେଁ, ବିଜେଡିରେ ଲାଗିଛି। ଅନ୍ୟପଟେ ବିଜେଡି ବିଜେପି ବୟାନବାଜି ଭିତରେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଗୋଷ୍ଠୀ କନ୍ଦଳ ସବୁ ରାଜନୈତିକ ଦଳରେ ରହିଛି। କିନ୍ତୁ ମୋଦି ଓ ଶାହା ଭୁବନେଶ୍ୱରରେ ଥିବା ସମୟରେ ଜୟନାରାୟଣ କାହିଁକି ଏଭଳି ବିବୃତ୍ତି ରଖିଲେ, ତାହା ବଡ଼ ପ୍ରଶ୍ନ। ନବୀନଙ୍କୁ ବାରମ୍ବାର ଟାର୍ଗେଟ କରି ବିଜେଡିକୁ ସତ୍ତାରୁ ଖସାଇବାର ଅନ୍ୟତମ ଭୂମିକା ନେଇଥିଲେ ଜୟନାରାୟଣ। କିନ୍ତୁ ନିର୍ବାଚନ ପରେ ଶପଥ ଗ୍ରହଣ ଉତ୍ସବକୁ ଜୟନାରାୟଣ ଯାଇନଥିଲେ। ସେହିପରି ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ବି ସେ ଅନୁପସ୍ଥିତ ଥିଲେ। ଏଥିରୁ ସ୍ପଷ୍ଟ ଯେ ଜୟନାରାୟଣ କେତେ ଅସନ୍ତୁଷ୍ଟ। Report, ATV Odisha live.